ଲେଙ୍କା, ସ୍କୁଲ ରୋଡ଼ ପୂଜା କମିଟି, କାଳୀପୂଜା କମିଟିର ସଭାପତି। କାଳୀପୂଜା ଭଦ୍ରକ ଜିଲ୍ଲା ଆଉ ଚରମ୍ପା ଅଞ୍ଚଳରେ ଗୋଟେ ଐତିହାସିକ ମାନ୍ୟତା ରଖେ, ଏକଥା ସମସ୍ତେ ଜାଣନ୍ତି। କାଳୀପୂଜା ହେଉଛି ମା ଗୋଟିଏ ଦିନ ରାତିରେ ଶ୍ୟାମା କାଳୀ ପୂଜା ପାଆନ୍ତି, କିନ୍ତୁ ଏଠି ଯେଉଁ 9 ଦିନର ପର୍ବ, ଏ ଆଖପାଖ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ରାଜ୍ୟ ସାରା ଇଏ ଗୋଟେ ବହୁତ ବଡ଼ ସାଂସ୍କୃତିକ ମାନ୍ୟତା ରଖେ। ଏଠି ଖୁସି ମନାଏ ମଣିଷ, ଆନନ୍ଦରେ ଖୁସିରେ ବିଭୋର ହେଇଯାଏ ଏଇ 9 ଦିନ ଯାକ। ବର୍ଷ ସାରାର ଥକା, ଅନ୍ୟାନ୍ୟ କଥା ଯେତେ ଥିବ, ଏଇଠି ସେ ଭୁଲିଯିବ। ବାକି ରହିଲା ଆମ ମଣ୍ଡପ। ଆମ ମଣ୍ଡପ ଏକଥର 56 ବର୍ଷରେ ପହଞ୍ଚିଛି। ଏଇଟା ଗୋଟେ ଇତିହାସ କରିଛି। ଏଥର କ୍ରାଫ୍ଟ ୱାର୍କରେ ହେଇଛି ଯେଉଁ ଆମର ତୋରଣଟା, ଏଠି ହେଉଛି ଇତିହାସ ଅଛି ଯେ ସବୁବେଳେ କପଡ଼ାରେ ହେବ। ଏଥର ଆମେ ଯାହା ହଉ ମେଦିନାପୁରରୁ ଗୋଟେ କାରିଗର ପାଇଛୁ। ଏଟା ଗୋଟେ ନୂଆ କଥା ହେଇଛି, ଆମକୁ ବି ବିଶେଷ ଭାବରେ ଆନନ୍ଦ ଦେଉଛି। ଲୋକ କିଏ କ'ଣ କହୁଛନ୍ତି ସେଟା କଥା ନୁହେଁ। ମା ତ ପୂଜା ପାଇବି, ମୁଁ ସଜ ହେମି। ମୋ ସଜଟା ଅନ୍ୟମାନଙ୍କୁ ଦେଖାହେଲେ ବହୁତ ଭଲ। ଯାହା ହଉ, ଆପଣଙ୍କୁ ମୋର ଶୁଣିବେ, ଆମକୁ ବିଶେଷ ଆନନ୍ଦ ଦେଉଛି। ଏଠି ମେଳା ହେବ। ଆମର ଯାହା ପ୍ରତିବର୍ଷ ଥାଏ ଯେ ଆମେ ହେଉଛି ବୟୋବୃଦ୍ଧ, ଛୋଟ ପିଲା ଲୋକମାନଙ୍କ ପାଇଁ ଆମେ ଚେୟାର ରଖିଥାଉ। ପାଣିର ବ୍ୟବସ୍ଥା ହେଉଛି 7 ଡେଜ୍ ଯାକ ଥାଏ। ପଛପଟେ ମ୍ୟୁନିସିପାଲିଟି ତରଫରୁ ଶୌଚାଳୟ ଅଛି, ଯେଉଁଠି କେହି ଅସୁବିଧାରେ ପଡ଼ିଲେ ଆମେ ତ୍ୱରିତ ତାକୁ ସେବା ଯୋଗାଉ। ଏମିତି କଥା ସବୁ ଅଛି। ଯାହା ହଉ, ଖୁସିର କଥା। ଏବେ ତ 90 ଭାଗ ପ୍ରସ୍ତୁତି ସରିଛି। ଆସନ୍ତାକାଲି ରାତିରେ ମା ପୂଜା ପାଇବେ। ଖୁସି ଆଉ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳା 9 ଦିନ ଯାକ ଯାଉ, ଏକଥା ଜଣେ ସଭାପତି ହିସାବରେ, ଜଣେ ସୋସିଆଲ ୱାର୍କର ହିସାବରେ ମୁଁ ଆଶା କରିବି। ଆଜିକା
कैलाश कुमार पोद्दार, चरम्पावासी। यहाँ का जो काली पूजा होता है, बहुत ही ज़ोरदार काली पूजा होता है। प्रशासन का बहुत सहायता मिलता है हम लोग को। और स्कूल पड़िया में भी एक से एक झूला वाले लोग आते हैं, दुकानदार लोग आते हैं, मेदिनीपुर से आते हैं, कलकत्ता से आते हैं, एक से एक झूला वाले आते हैं। हम लोग पूरा फुल एंजॉय करते हैं 10 दिन तक। इस दिन का हम लोग बेसब्री से इंतज़ार करते हैं। 365 दिन को एक एक दिन करके पिरोते हैं और इस दिन को हम लोग बहुत इंजॉय करते हैं। ये जो नया जो अभी इस टाइप का जो हुआ है, आपका डेकोरेशन जो हुआ है इस बार अपना ये स्कूल पड़िया का, ये बहुत ही सुंदर हुआ है। इतना सुंदर आज तक कभी नहीं हुआ था, इस बार बहुत ही ज़बरदस्त हुआ है और
ସନ୍ତୋଷ କୁମାର ବିଶ୍ୱାଳ, ଏକ୍ସ ଆର୍ମି। ଆଉ ଇଏ କାଳୀପୂଜା ଯେଉଁ ଆମର ସ୍କୁଲ ରୋଡ଼ କମିଟିର ମୁଁ ଜଣେ ଅଧ୍ୟକ୍ଷ ହିସାବରେ, ଯାହା ବି ହେଉ, ପଛ ବର୍ଷ ଠାରୁ ଏ ବର୍ଷର ଉନ୍ନତ ମାଧ୍ୟମରେ, ଉନ୍ନତ ଧରଣରେ ଆଉ ଆମର ଏଥର କାଳୀପୂଜା ଆମେ ମହୋତ୍ସବକୁ ପାଳନ କରୁଛୁ। ତା ଭିତରେ ସବୁଠାରୁ ଆମର ଯେଉଁ ଆମର ଅଛନ୍ତି ଏଠିକାର MLA କି MP ଯିଏ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି କି ସେଇ ଟାଇମ୍ ଭିତରେ ଏ ରୋଡ଼ଟାକୁ ସେମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ଯେଉଁଟା ଲୋକଙ୍କର ଯାତାୟାତ ପାଇଁ ବି ବହୁତ ଭଲ ସୁବିଧା ହେବ ଆଉ କାଳୀପୂଜା ସୁରୁଖୁରୁରେ ହିଁ ଏଠାରେ ଅନୁଷ୍ଠିତ ହୋଇପାରିବ।